ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଆଜି ଦେଢ଼ଶୁରଙ୍କର 3 ଦିନ ବାହାଘରର ତ ବେଦୀ ପୂଜା। ବେଦୀ ପୂଜାରେ ଏଠି ଅଟା ପିଠା କରାଯାଇଛି। ହାଣ୍ଡି ଭିତରେ ପଇସା ସବୁ ପଡ଼ିଥାଏ। ମାନେ ବେଦୀ ପୂଜା ପରେ ମାନେ କଉଡ଼ି ଖେଳ କରାଯାଏ, ପିଠା ଲୁଚାଯାଏ, ବହୁତ କାମ କରାଯାଇଥାଏ। ତାପରେ ଆମର ଜଣେ ଶାଶୁ ଅଛନ୍ତି, କେମିତି କାନ୍ଦଣା ଗାଇବେ, ହାଣ୍ଡି ଭଙ୍ଗାଯିବ, ଚାଲନ୍ତୁ ଦେଖିବା।
ପାନ ପାନ ଗଣେଶକୁ ଦେଖେଇବନି, ସାଦା ପାନ।
ଦେଖୁଛନ୍ତି ତ, ପୁରା ଅନ୍ଧାର, କରେଣ୍ଟ ପଳେଇଗଲା। ଏବେ ମାନେ କିଛି ଦେଖାଯାଉନି। ଯାହା ଯେତିକି ହଉ, ଏବେ ହାଣ୍ଡି ଭଙ୍ଗାଯିବ। ଏଇ ହାଣ୍ଡି ଭଙ୍ଗା ଆଉ କିଛି ପରିବା ଏମିତି ନେଇକି ସମସ୍ତେ ମାଛ ବିକ୍ରି କରିବେ। ବହୁତ ମଜା ଆସିଲା। ଚାଲନ୍ତୁ ଦେଖିବା।
ଏ କି ମାଛ ଗନା ତୁ ଆଣିଛୁ? ଏଇ ମାଛ ଦେଇଛନ୍ତି। ଏଇ ଦେଖ, ଏଇ ନାଇଁ ନା, ଆମର ନେ ପଚା ମାଛ ଯେ ଏତିକି ନିଅ, ବାକି ରଖିଥାଅ। ବାକି ରହିଲା, ଆର ଥରକୁ ନେଇକି ଆସିନେ ଦେମି। ଏଇ ସିଲୁ ବାହାଘରକୁ ଆସିନା ଅଧା ଦେମି। ସଇନା ଭଲ ହେଇଛି। ଦେଲ ମା ଦେ କହୁନ। ହେଇଲୋ ହେଇ। ଏରକ ମାଛ ମିଳିବନି କହୁନା। କଦ କିଏ ରେ?
କେତେ ଦେଲୁ? ଓଜନ କଲୁ
ଠିଆ ହେଲେ। ଏଇଠି କାକି ଅଛନ୍ତି। ହେଇ, ଇଏ କିସ କରୁଛି ଦେଖ। ଏଇ। ଏଇ।
ଦେବେନି? କିଏ ମନା କଲା?
ମାଛ ବାଲି ପଇସା ମାଗୁଛନ୍ତି ଭାଇ।
ମାମା, ମୋ ମୁହଁକୁ ଟିକେ ଚାଅ, ମତେ 100 ଟଙ୍କା ଚଲେଇ।
100 ଟଙ୍କାରେ ମାଛ ଦେଇଥିଲେ, 50
ମାଛ ବିକ୍ରି ପଇସାରେ ଆମେ ମାନେ ଆମ ଯା, ଆମ ନଣନ୍ଦ, ଯେତିକି ଆମେ ସବୁ ପାର୍ଟିସିପେଟ୍ କରିକି ମାଛ ବିକ୍ରି କରିଥିଲୁ, ସମସ୍ତେ ଆମେ ପୁରୀ ଆଉ ଆଳୁ କଷା ଖାଇଲୁ ରାତିରେ। ତ ପୁରା ମଜା ଆସିଗଲା ଫିଷ୍ଟରେ। ଏବେ ଆମେ କ'ଣ କ'ଣ କରୁଛୁ ଦେଖନ୍ତୁ। ପୁଣି ଦେଖାହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
ଇଏ ସୁମି, 2-2 କିଲୋ କାଟିବୁ, 2 କିଲୋ 2 କିଲୋ। ମଇଦା ପଡ଼ିବ ପୁରା।
ମଇଦା ମିଶେଇ
ଗୋଳେଇ ଦେଇକି ଅଧା ଅଧା କରିଦବ।
ହଁ, ସେଟା ବି ଠିକ କଥା।
ଏମିତି ଅଧା କାଟି ସାରିଲାଣି ନା।
ଯଦି କମ ହେଇଥାନ୍ତା
ସେଇଟା ସେଇଠି
ଆଉ ଢାଳି ଦିଅ, ଢାଳ ନା ଝୋଳଟା ଢାଳି ଦିଅ ସେଟା।
ହାତ ପାଉନି ରେ। ଭିଡିଓ କରୁଛୁ ନା, ମୁଁ ସେଥିପାଇଁ ତଳକୁ ମୁହଁ କରୁଛି।
ଭିଡିଓ କରୁଛୁ।
ଇଲୁ, ଆଉ ଟିକେ ଆଣିଲ ତରକାରୀ।
ତରକାରୀ ଟିକେ ଆଣି ଦିଅ।
ଆଉ ଟିକେ ଜବରଦସ୍ତ ନିଅ, ମୋର ଅଛି ବାବା।
ମୋର ସରିଛି, ମୁଁ ତରକାରୀ ଭଲ ଲାଗୁଛି ତରକାରୀଟା ନା।
କିଏ କେର ଖାଉଛୁ, କିଏ କେତେ ହଉଛୁ। ଇଲୁ ଭିଡିଓ କଲାଣି।
ଖଟା ଟିକେ ହେଇଛି ବୋଲି ଭଲ ଲାଗୁଛି।
ମତେ ପଠେଇ
ହଁ, ଅଦା ରସୁଣ ବାସ୍ନା ବି ତ ନାହିଁ।
ପୁରା ଭିଡିଓ।
ମିଲି ଭାଉଜକୁ ଦେ। ଏଇ କୁନମୁନ ଅପା ବସିଛନ୍ତି, ସେତେବେଳୁ ନେବେ ବୋଲି।
ଯାଇଛି ନା।
ଶିରା ମିଠା ନୁହେଁ, ସେଠି ଜୁଆଣି ଟିକେ ମେଥି ପତ୍ର ହାଲକା ଟିକେ ପକେଇଲେ।
ଏଇ ତମ ଇଏ ଗୁଡ଼ା କୁନମୁନ ମତେ ଦବ ତ ଆଜି, ସେଇ ଯେ କିସ।
ମତେ ବାହାଘର ଫଟୋଟା କେହି ଦେଲେନି।
ଭାଇ, ମୁଁ ଦେଇଥିଲି ବା।
କିନ୍ତୁ ଚାରିଟା ଆଉ
ହଁ, ସେତିକି ତ ଉଠେଇ ଯାଉ। କେଇଠି ଉଠେଇଲେ କି? ହଁ, ଇଲୁ ପାଖରେ ଉଠା ହେଇଥିଲା, ଇଲୁ ଉଠେଇଥିଲା।
ରାନ୍ଧୁଛୁ ରାନ୍ଧୁଛୁ, ଆମର ଏଇଟା ବସରେ ନା ପିଆଜ ପତ୍ର ମୁଁ ଆଣୁଛି ହେଲା।